ରାଜ୍ୟରେ 20,150 ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। 4574ଟି ସେଣ୍ଟର ସ୍କୁଲରେ ଏବଂ ଭଡ଼ା ଘରେ ଚାଲିଛି 3890ଟି ଅଙ୍ଗନବାଡି କେନ୍ଦ୍ର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 12,144 ସକ୍ଷମ ଅଙ୍ଗନବାଡି କେନ୍ଦ୍ର। ଖରିଫ ଧାନ କିଣା ଆରମ୍ଭରୁ ଅନ୍ନଦାତାଙ୍କୁ ଯନ୍ତ୍ରଣା। ମଣ୍ଡି ଖୋଲିବା ପରେ ବି କାଲିଠୁ ଏଯାଏଁ ସମ୍ବଲପୁର ଏବଂ ବରଗଡ଼ରୁ ଉଠିନି ବସ୍ତାଟିଏ ବି ଧାନ। ଟନ୍ ଟନ୍ ଆଣି ଅନାଇ ବସିଛନ୍ତି ଚାଷୀ, ଆସୁନାହାନ୍ତି ମିଲର୍ସ। କେବେ ସ୍ୱାଭାବିକ ହେବ ସ୍ଥିତି, ତା ଉପରେ ନଜର। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ନକ୍ସଲ ବିଛାଇଥିଲେ ଆଇଇଡି। ବିସ୍ଫୋରଣରେ ଚାଲିଗଲା ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ଜଣେ ମହିଳାଙ୍କର ମୃତ୍ୟୁ, ଦୁଇ ଜଣ ଏଥିରେ ଗୁରୁତର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଆଇଇଡି ବିସ୍ଫୋରଣ, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଆସିକା ଅତିରିକ୍ତ ତହସିଲଦାରଙ୍କର ପରିବାରକୁ ସମାଜରେ ଚଳିବାକୁ ବାରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ମୁନିସପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ଛତ୍ରପୁର ଥାନା ପୋଲିସ। ଅଭିଯୋଗ କରିଥିଲେ ଅତିରିକ୍ତ ତହସିଲଦାରଙ୍କର ବାପା। ଏୟାରବସ୍ A320 family ବିମାନରେ ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ 350 ଏବଂ ବିଶ୍ୱରେ ପ୍ରଭାବିତ ହୋଇପାରେ 6000ରୁ ଅଧିକ ବିମାନ ଉଡ଼ାଣ। ତୁଟିଲା ବିବାଦ, ମିଶିଲା କି ମନ? କର୍ଣ୍ଣାଟକରେ ସିଏମ୍ ଚୌକି କଳିରେ ପଡ଼ିଲା କି ଯବନିକା? ସିଦ୍ଧରମୈୟା ଶିବକୁମାର ବ୍ରେକଫାଷ୍ଟ ମିଟିଂକୁ ନେଇ ଚର୍ଚ୍ଚା। ପ୍ରେସମିଟ୍ରେ ଦୁହେଁ କହିଲେ, ଆମ ଭିତରେ ମତଭେଦ ନାହିଁ, ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର। ଏବଂ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରମୁହାଁ ସାଇକ୍ଲୋନ୍ ଡିଟୱା। କାଲି ଭୋରରେ ଛୁଇଁବ ଉପକୂଳ। ସେପଟେ ବର୍ଷା, ବନ୍ୟା, ଭୂସ୍ଖଳନରେ ଶ୍ରୀଲଙ୍କାର 69 ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ପ୍ରଭାବିତ।